ଫାଷ୍ଟ ଆମେ ଗୋଟେ ପେଷ୍ଟ ବନେଇବା। ଏଇଟା ହେଲା ଟମାଟୋ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ଟିକେ ଅଦା। ଏଇଠି ମୁଁ କାଜୁ, ଆଲମଣ୍ଡ, ଇଲାଇଚି, ଡାଲଚିନି ଭିଗେଇକି ରଖିଛି, ତ ସେସବୁ ମିଶେଇକି ପେଷ୍ଟ ବନେଇବା। ଏପଟେ ମୁଁ ଆଳୁ ବି ବଏଲ୍ କରିଦେଇଛି। ତ ଆମେ ଫାଷ୍ଟ କଡ଼େଇରେ ବଟର୍ ପକାଇବା, ତାପରେ ଟିକେ ଅଏଲ୍ ପକାଇବା। ବେଶୀ ବଟର୍ ଦେହ ପାଇଁ ଭଲ ନୁହେଁ, ତେଣୁକରି ଟିକେ ବଟର୍ ଆଣ୍ଡ ଟିକେ ଅଏଲ୍ ଦେବା। କଡ଼େଇ ଗରମ ହେଲା ପରେ ବଟର୍ ଆଣ୍ଡ ଅଏଲ୍ ଦେବା। ବେଶୀ ଆଞ୍ଚ ଦେବାନି, କମ୍ ଆଞ୍ଚ ଦେବା। ଦେନ୍ ଆମେ ଟିକେ ଫେନେଲ୍ ସିଡ଼୍ ଦେବା। ଦେନ୍ ଆମେ ଟିକେ ଜିରା ଦେବା। ଦେନ୍ ଆମେ ଟିକେ ବିରି ଦେବା, ଅଳ୍ପ ଟିକେ, 5ଟା 6ଟା ଖଣ୍ଡେ ବିରି ଦେବା। ତାପରେ ଆମେ ଟିକେ ଜଷ୍ଟ ଚିଲି ପାଉଡ଼ର ପକାଇବା। ତାପରେ ମୁଁ ଟିକେ ହେଙ୍ଗୁ ପକାଇଲି ଆଣ୍ଡ ତାପରେ ମୁଁ ଟିକେ ଭୁର୍ସୁଙ୍ଗା ପତ୍ର ପକାଇଲି। ଏଇଟା ଗୋଟେ ଭଲ ଫ୍ଲେଭର୍ ଆସିବ, ତା'ର ସ୍ମେଲ୍ଟା ବହୁତ ଭଲ ଆସିବ। ଯେହେତୁ ଆମେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରୁଛନ୍ତି, ତ ତା ଫ୍ଲେଭର୍ଟା ଟିକେ ଭଲ ଆସିବ। ଦେନ୍ ଆମେ ତାକୁ ଟିକେ ଫ୍ରାଏ କରିବା ଭଲସେ। ତାପରେ ମୁଁ ଯେଉଁ ପେଷ୍ଟଟା ବନେଇଥିଲି ସବୁ ମିକ୍ସ କରିକିରି, ସେ ପେଷ୍ଟଟା ଆମେ ପକାଇବା। ପକାଇଲା ପରେ ବହୁତ ଜୋରସେ ଫୁଟିବ, ସୋ ବି କେୟାରଫୁଲ୍। ତାକୁ ଆମେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେନ୍ ତାକୁ ଆମେ ଆଞ୍ଚ କମ୍ କରିକିରି କଷିବା। ଭଲସେ କଷିବାକୁ ପଡ଼ିବ, because ତା'ର ଜିଞ୍ଜରର ସ୍ମେଲ୍ଟା ବି ଯିବାକୁ ପଡ଼ିବ। ତାପରେ ମୁଁ ଟିକେ ହଳଦୀ ପାଉଡ଼ର ଦେଲି, ଏଇଟା ଜିରା ଗୁଣ୍ଡ। ତାପରେ ମୁଁ ଟିକେ ଧନିଆ ପାଉଡ଼ର ପକାଇଲି। ତାକୁ ଭଲସେ ମିକ୍ସ କରିଦେବେ। ପକାଇଲା ପରେ ମୁଁ ଏଠି ମିକ୍ସ କରିନି। ତାପରେ ବି ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଆପଣଙ୍କ ପାଖରେ ଯେଉଁ ବି ଲଙ୍କା ଗୁଣ୍ଡ ଥିବ, ଆପଣ ସେଇଟା ଟିକେ ପକାଇ ପାରିବେ, ରାଗ ଯେତିକି ଖାଇବେ ସେତିକି। ଦେନ୍ ମୁଁ ଏବେ ଲୁଣ ଆଡ଼୍ କଲି, ଟେଷ୍ଟ ଅନୁସାରେ ଆପଣଙ୍କ ଇଚ୍ଛା ଯେତିକି ଲୁଣ ପକାଇବେ। ତାପରେ ମୁଁ ଟିକେ ଭଲ ଲାଗିବା ପାଇଁ ଜଷ୍ଟ ଟିକେ ଚାଟ୍ ମସଲା ପକାଇଲି, ଗୋଟେ ଭଲ ଫ୍ଲେଭର୍ ଆସିବ, ଭଲ ସ୍ମେଲ୍ ଆସିବ। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି। ଆପଣ ଚାହିଁଲେ ଟିକେ ପାଣି ବି ପକାଇ ପାରିବେ ଏଥିରେ। ତାକୁ ଗୋଟେ ଭଲସେ ମିକ୍ସ କରିବେ। ତାପରେ ତାକୁ ଢକ୍କନ ଘୋଡ଼େଇକିରି 10 ଟୁ 15 ମିନିଟ୍ସ ପାଇଁ ସିଝିବା ପାଇଁ ମସଲାଟା ଛାଡ଼ିଦେବେ। ମସଲା ଟିକେ ସିଝିଲା ପରେ ଆପଣ ସେଥିରେ ଟିକେ କ୍ଷୀର ପକାଇଦେବେ। ବଏଲ୍ ହଉ କି ର ହଉ, ଯେଉଁ ବି ହଉ, କ୍ଷୀର ପକାଇଲେ ଟିକେ ଭଲ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖେ କ୍ରିମ୍ ଅଛି, ଦେନ୍ ଆପଣ କ୍ରିମ୍ ବି ଆଡ଼୍ କରିପାରିବେ। ଯଦି ଆପଣ ଖଟା ଖାଇବାକୁ ଟିକେ ବେଶୀ ଭଲ ଲାଗେ, ତାହେଲେ ଆପଣ ଦହି ବି ଏଇଠି ଆଡ଼୍ କରିପାରିବେ। ଯାହା ବି ଆଡ଼୍ କରିବେ, ଆଞ୍ଚ କମେଇକି କରିବେ। ଦେନ୍ ଆପଣ ସିଝା ଆଳୁ ଯେଉଁ ଥିବ, ତାକୁ ଟିକେ ଛୋଟ ପିସ୍ କରିକି ପକାଇଦେବେ। ପକାଇଲା ପରେ ଦେଖନ୍ତୁ, 10 ମିନିଟ୍ସ ଫୁଟି ଯାଇଛି। ତାପରେ ମୁଁ ଗୋଟେ ଆଳୁ ଏମିତି ମାସ୍ କରିକି ରଖିଥିଲି, ସ୍ଲାଇସ୍ କରିକି, ଏଇଟା ପକାଇଲେ ଜୁସ୍ଟା ଟିକେ ଥିକି ଆସିବ। ଦେନ୍ ଲାଷ୍ଟରେ ଧନିଆ ପତ୍ର ପକାଇଦେବେ। ଏବେ ଆମର ଡିଶ୍ ରେଡ଼ି ହେଇଗଲା।